ଚାଉଳ ଖାଇଗଲା ବେ, ଛେଳି ଖାଇଗଲା।
ଆବେ, ଡ୍ରାଗନକୁ ମାରବେ, ଡ୍ରାଗନକୁ ମାର।
ଭାଇ, ସବୁ ସରିଗଲା।
କଣ ସରିଗଲା ବେ?
ଭାଇ, ଆମେ ଯୋଉ ଚାଉଳ ଶୁଖେଇଥିଲେ, ସେବତୀ ଛେଳି ସବୁ ଖାଇ ଦେଇଛି।
କଣ କହିଲୁ? ସେବତୀ ଛେଳି ପୁଣି ଆମ ଚାଉଳ ଖାଇଛି? ଯାଅ, ସେ ଛେଳିର ଫ୍ୟାମିଲିଟାକୁ ଉଠେଇ ଆଣ।
ଆଉ ଏଟା କଣ ଓଡିଆ ଫିଲ୍ମ କରିବ?
ହିରୋ ଭୁଲ କରିବ, ତା ବଂଶକୁ ତମେ ଉଠେଇ ଆଣିବ।
ଛେଳିଟାକୁ ପାଇବୁ, ତା ମା ପେଣ୍ଟ ଛେଳିଟାକୁ ପାଇବୁ।
ତା ବାପ ବୋଦାଟାକୁ କୋଉଠୁ ପାଇମୁ?
ଆବେ, ତମେ ଯାହାକୁ ପାଉଛ ପାଅ, ଯାଅ, ସେ ଛେଳିଟାକୁ ଆଗ ଉଠେଇ ଆଣ।
ଠିକ ଅଛି ଭାଇ।
ହଁ, କାମରେ ଲାଗିଛ। ଶଳା ବୋଦା ଛେଳି। ଆବେ, ଛେଳି ଆଣିଲ? ଛେଳି ଆଣିଲ?
ଭାଇ, ଆମେ ପହଞ୍ଚିବା ପୂର୍ବରୁ ସେବତୀ ଛେଳିକି ନେଇ ପଳେଇଛି।
ଚକମାଚୁର। ଏବେ ସେବତୀ ଛେଳିକି ନେଇକି ତା ଘର ଭିତରେ କବାଟ ଦେଇଦବ। ତାପରେ ତା ମୁଣ୍ଡରୁ ଗମ ଗମ ଝାଳ ବୋହିବ। ତାପରେ ଆମ ଟୋକା ଯାଇ ତା କବାଟକୁ ବାଡେଇବେ।
ଭାଇ, ଅଧିକା ଗପନି।
ଲୋକ ନହେଲେ ସ୍କିପ୍ କରିଦେବେ।
ବଦମାସ, ତତେ ଏତେ ପାଠ ପଢେଇଲା ପରେ ତୁ ଜାଣିପାରୁ? ଯାଇକି ତା ବାଡିରେ ଚାଉଳ ଖାଇଲୁ। କଣ କହୁଛି ସିଏ ଆସି ମତେ?
ଏଇ, ତୋ ଛେଳି ପାଠ ପଢୁଛି?
ହଁ, ମୋ ଛେଳି ପାଠ ପଢୁଛି, ଦେଖିବୁ।
ଦେଖିଆ, କଣ ପଚାରିଲୁ?
ଏଇ, ଏପ୍ରିଲ ପରେ କଣ କହ?
କଣ ହେଇଛି? କଣ ହେଇଛି? ଝାଡ଼ା?
କବାଟ କାଇଁ ବାଡଉଥିଲୁ? କବାଟ କାଇଁ ବାଡଉଥିଲୁ?
ଆବେ ଆବେ, କବାଟଟା ନୁହେଁ, ଝରକାଟା ବାଡାଅ, ଝରକାଟା ବାଡାଅ।
ହେଇଛି? ପୁଣି କୁଆଡେ ଆସିଛ? କି ଚାନ୍ଦା ନବ ବେ ତମେ?
ଛେଳି ଚାଉଳ ଖିଆ ଚାନ୍ଦା।
କେତେ ଟଙ୍କା ଦରକାର ତୋର? କେତେ ଟଙ୍କା ଖାଇଛି ମୋ ଛେଳି? ନେ, ତୋ ପଇସା ଦରକାର, ନେ, ଦ ପଇସା ଦେଖା ଯା, ନେ।
10 ଟଙ୍କା? ମୋର କଣ ରାସନ କାର୍ଡ ଚାଉଳ? ଭାଇ, ବିପିଏଲ ଚାଉଳ ବୋଧେ। 10 ଟଙ୍କା ନୁହେଁ ଲୋ, 10,000। ଆଉ ଯଦି ତୁ 10,000 ଟଙ୍କା ନ ଦଉ, କେସଟାକୁ ମୁଁ ଏମିତି ବୁଲେଇବି, ଏମିତି ବୁଲେଇବି।
ଆଉ ବୁଲାନା, ବୁଲାନା, ସାବୁନଟା ନହେଲେ ଗଳି ପଡିବ।
ଆଉ ଯଦି ତୁ 10,000 ଟଙ୍କା ନ ଦଉ, ତ ଛେଳି ଫ୍ୟାମିଲି ସହ ତୁ ବି ଥାନାକୁ ଯିବୁ।
ହଁ ସେବତୀ, ରାଜଧାନୀରୁ କାକା କହୁଛି।
ଆଉ ହଁ କାକା, ସିଏ କହୁଛି ତା ହାତରେ କାଳେ ନେତା ମନ୍ତ୍ରୀ ସବୁ ଅଛନ୍ତି।
ସେଗୁଡ଼ା ନେତା ମନ୍ତ୍ରୀ ନା ହାତ ମୁଦି? ଟେନସନ ନେନି, ରାଜଧାନୀରୁ ଏବେ କାକା ବାହାରିଲା, କାମ ହେଇଯିବ। ଦେଖିବି ଛେଳି ଥାନାକୁ ଯିବ କି ବୋଦା।
ହଉ କାକା, ମୁଁ ତମକୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି।
ଆଉ ହଁ, କାକା ବିନା ସ୍ୱାର୍ଥରେ କାମ କରେ ନା।
ଟାକୁଣି ଖିଆ, ଝାଡ଼ା ମୁତିଆ।
ଆଚ୍ଛା, ସେ ଛେଳି କେତେ ପରସେଣ୍ଟ କାକାର?
ତମେ ତ ଗାଁର ମୁରବୀ, ଆଉ ଅଧା କଣ, ପୁରା 100% ତମର।
ଠିକ ଅଛି, ଠିକ ଅଛି, ଟେନସନ ନାହିଁ।
ଏ ଶୁଣୁ, ଭାଇ ସାବଧାନ, ସେ ସେବତୀ କାକା ପାଖକୁ ଫୋନ କଲାଣି।
ଓକେ ଓକେ ଭାଇ, ସେବତୀ କାକା ପାଖକୁ ଫୋନ କରିଛି।
ହେ, ସେ କାକାକୁ ଫୋନ କରୁ କି ଯାହାକୁ ଫୋନ କରୁ, ହେଲେ ସେ ସେବତୀ ପାଖରୁ ଛେଳିକି କେହି ବି ବଞ୍ଚେଇ ପାରିବେନି।
ଆବେ ବିକି।
ହଁ କାକା।
କାକା ଯାଇ ଗାଁରେ ପହଞ୍ଚୁଛି, ହଁ।
ହଉ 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 ହଉ, ଆସ। କାକା ଆଜି ଗାଁକୁ ଆଉଛି, କେହି ତାକୁ ଟେନସନ ଦବନି, ତାକୁ ଆମେ ଇମ୍ପ୍ରେସ କରିବା। ମୁଁ ତା ଗୋଡ଼ଟାକୁ ଟିକେ ଚିପି ଦେବି।
ମୁଁ ତା ପେଟ ଚିପି ଦେବି।
ମୁଁ ତା ଆରଟାକୁ ଚିପିଦେବି।
ଚିପିଦବା।
ମୁଁ sexy ବିଲ୍ଲି, ମୁଁ sexy ବିଲ୍ଲି, ମୁଁ sexy ବିଲ୍ଲି, ମିଆଁ ମିଆଁ, ମତେ ଜମା ଛୁଅନା। ମୁଁ sexy ବିଲ୍ଲି, ମିଆଁ ମିଆଁ, ମତେ ଜମା ଛୁଅନା।
ଯା ବୁଲି ଯା।
ଆଜ୍ଞା ନମସ୍କାର। ନମସ୍କାର। ଆଚ୍ଛା, ଆପଣଙ୍କ ଗାଁରେ କିଛି ଛେଳି କେସ୍ ଘଟିଥିଲା କି?
ବୋଦା ଗୋଟେ ଏଠି ଡେଲି କେସ୍ କରୁଛି। ମ୍ୟାଡାମ, ଆପଣଙ୍କ ପରିଚୟଟା?
ଅଦିନ ମେଘକୁ ଭରସା ନାହିଁ, ପାଖେ ରଖିଥାଅ ଛତା। ଅଦିନ ମେଘକୁ ଭରସା ନାହିଁ, ପାଖେ ରଖିଥାଅ ଛତା। ମଡର୍ନ ଯୁଗର ସଡନ ଟୋକିବୁ, ମୋ ନାଁ ସଞ୍ଜିତା।
ଆଲୋ ସଞ୍ଜିତା ଲୋ, ତୋ ପ୍ରେମ ପିତା।
ଆଚ୍ଛା, ସେ ଯୋଉ ଛେଳି ବିଷୟରେ ମୋର କିଛି ଇନଫର୍ମେସନ ଦରକାର ଥିଲା।
ହଁ, ସେ ଛେଳି କୋଉଠି ବନ୍ଧା ହୁଏ, କୋଉଠି ହଗେ, କୋଉଠି ଶୁଏ, ଚାଲ ମୁଁ ତୁମକୁ ଦେଖେଇବି। ଏଇଠି ଛେଳି ରୁହେ, ଏଇଠି ପାଣି ପିଏ, ଏଇଠି ଆସ। ଆଉ କେମିତି ଖାଏ ଦେଖିବେ? ବସନ୍ତୁ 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 ଟିକେ। ଏଇଠି କେମିତି ଖାଏ ଦେଖିବେ?
ଶଳା କହିଲା କାଠି ଚୁଚୁମା ଖେଳ ଖେଳିବ, ଶଳାକୁ ନପୁସୁକ କରିଦେଲି।
ଭୁଲ ହେଇଗଲା କାକା, ମୁଁ ଜାଣିପାରିଲିନି ଆପଣ କାକା ବୋଲି, ଭୁଲ ହେଇଗଲା।
ହଁ, ଏଇ ତେମେ ଜାଣିଲ ମୁଁ କାକା, ଆଉ ଗାଁ ଲୋକ ଯଦି ଜାଣନ୍ତି ମୁଁ କାକା, ଶଳେ ତମକୁ କରିଦେବି। ମିଶନ ଆଜିଠାରୁ ଷ୍ଟାର୍ଟ। ଏଇ ମିଶନ ଯଦି ଆମେ ଜିତି ଯାଉଛନ୍ତି, 18 କେଜିଆ ଖାସିଟା ଆମର।
କାକା, ତମେ ବିକ୍ରମ ସହିତ ଲାଗୁଛ, କିଛି ଭଲ କରୁନ।
ହେ, ତୁ କାକାର ପାୱାର ବିଷୟରେ କିଛି ଜାଣିନୁ ବୋଧେ। ଏ ଟାୱାର ଦେଖୁଛୁ, ଟାୱାର, କାକା ତାକୁ କାନ୍ଧରେ ପକେଇ 3 କିଲୋମିଟର ବୁଲେଇ ଆଣିବ।
ଦେଖିଆ ଦେଖିଆ, ତୁମେ ଟେକି ବୁଲେଇଲ।
ଦେଖିବା, ତମେ ମୋ କାନ୍ଧରେ ଥୋଇଲ ଥୋଇଲ।
କୁଆଡ଼େ? ଆଚ୍ଛା ଅଙ୍କଲ, ବିକ୍ରମ ବାବୁଙ୍କ ଘର କୋଉଠି?
ଆସ ସୁନ୍ଦରୀ, ବସ ଗାଡିରେ, ଛାଡ଼ିଦେମି ନେଇ ଜାଗା ମୁଣ୍ଡରେ।
ନଟି।
ଆସୁନ, ଛାଡ଼ିଦେମି, ଆସ।
ଆମେ ଟିକେ କଥା ହେଇପାରିବା?
ହଁ, ନିଶ୍ଚିତ ନିଶ୍ଚିତ, ଖୋଲୁଛି। ନାଇଁ ମ୍ୟାଡାମ, ଏଟା ପେଲା ନୁହଁ, ଏଟା ଟଣାଟା।
ଆଚ୍ଛା, ଆପଣଙ୍କ ନାଁ ବିକ୍ରମ ନା?
ହଁ, ମୋ ନାଁ ବିକ୍ରମ। ପରିଚୟଟା ଟିକେ ଜାଣିପାରିବି?
ଅଦିନ ମେଘକୁ ଭରସା ନାହିଁ, ପାଖେ ରଖିଥାଅ ଛତା। ମୋ ନାଁ ସଞ୍ଜିତା।
ସଞ୍ଜିତା ଲୋ।
ଆଚ୍ଛା, ଆମେ 2 ମିନିଟ୍ ବସି କଥା ହେଇପାରିବା?
ହଁ, ନିଶ୍ଚିନ୍ତ, 2 ମିନିଟ କାହିଁକି, 2 ଘଣ୍ଟା ବି ମୁଁ କଥା ହେଇଯିବି।
ଚାଲନ୍ତୁ।
ଆମର ଜାଗା ଅଛି, ଆମେ ବସିବା, ଆଲୋଚନା କରିବା। ଏ ମ୍ୟାଡାମକୁ ଟିକେ ନମସ୍କାର କର। ମ୍ୟାଡାମ।
ଆପଣଙ୍କ ନାଁ ବିକ୍ରମ ବାବୁ?
ହଁ।
ଆଚ୍ଛା ବିକ୍ରମ ବାବୁ, ଆପଣ କୌଣସି ଛେଳି ନାଁରେ କେସ୍ ଦେଇଥିଲେ କି?
ହଁ, ମୁଁ ସେ ଛେଳି ନାଁରେ କେସ୍ ଦେଇଥିଲି।
ଆକ୍ଚୁଆଲି ସେ ଛେଳି କେସ୍ ମୁଁ ହାତକୁ ନେଇଛି। ମୁଁ ହଉଛି ଆପଣଙ୍କର ଓକିଲ।
ତମେ ତ ମୋର ଓକିଲ।
ଓ।
ଆଚ୍ଛା ମ୍ୟାଡାମ, ଆମର ନେକ୍ସଟ ଷ୍ଟେପଟା କଣ?
ନେକ୍ସଟ ଷ୍ଟେପ୍ ହଉଛି ଆପଣ ଥାନାକୁ ଯିବେ।
ଥାନାକୁ ଯିବି?
ଡରିବାର କିଛି ନାହିଁ। ଆମର ଜଷ୍ଟିସ ଅଫ ଲ, ଆମର ଲୋ କୋର୍ଟ କଣ କହୁଛି?
ଲୋ କୋର୍ଟ କଣ?
ଲୋ କୋର୍ଟ ଆପଣ ଶୁଣିଛନ୍ତି ହାଇକୋର୍ଟ, ହାଇକୋର୍ଟର ଅପୋଜିଟ୍ ଆମର ଲୋ କୋର୍ଟ। ଦେଖନ୍ତୁ, ଏଇଟା ହଉଛି the Andia Khasi goat the environment of ନୂଆ ବର୍ଷ, the feast another way, the Bikram ଦାଦା satisfaction of the way.
ହଁ।
ଛେଳି ଡାକୁଛି ବୋଦାକୁ ଆଜିବ ପଦାକୁ, ଏ ଛେଳି ଡାକୁଛି ବୋଦାକୁ, environment of the discount of way.
ଏ କୋଉ ଭାଷାରେ କଥା କହୁଛି?
ଭାଇ, ବୋଧେ ଉର୍ଦ୍ଦୁରେ କହୁଛି ବୋଧେ।
ଏନଭାରମେଣ୍ଟ ଅଫ ବିକ୍ରମ ଦାଦା, ବୁଝୁଛନ୍ତି କି ନାହିଁ? ଆପଣ ସିଗ୍ନେଚର ମାରନ୍ତୁ। ଥରେ ଆପଣ ଥାନା ଭିତରକୁ ପଶିବେ ଆଉ ମୁଁ କେସ୍ଟାକୁ ୱିଡ୍ର କରି ଆପଣଙ୍କୁ ବାହାରକୁ ନେଇ ଆସିବି।
ମ୍ୟାଡାମ, ମୁଁ ଥାନାରୁ କେତେ ସମୟ ଭିତରେ ବାହାରିବି?
ଟେନସନ ନିଅନି ବିକ୍ରମ ବାବୁ, କାଗଜ ପତ୍ର ସବୁ ମୋ ହାତରେ ଅଛି। ଏବେ ଚାହିଁଲେ ମୁଁ ତମକୁ ଏବେ ବାହାର କରିବି।
ନା, ବାହାରିବା କଥା ଚିନ୍ତା କଣ କରୁଛ? ମୁଁ ତ ଏଯାଏଁ ବସିନି।
ଆଉ ସିଗ୍ନେଚର ମାରିଦେଇ ଆପଣ ଗଲା ପରେ ଆମ ତରଫରୁ ସବୁ ଭୁଲ ଆଉ କିଛି ରହିବ ନାହିଁ। ତାପରେ କେସ୍ ହବ ସେବତୀ ନାଁରେ। ସେବତୀ ଗୋଟେ ସପ୍ତାହରେ 10,000 ଟଙ୍କା ଫାଇନ୍ ଲାଗିବ, ଆଉ ତାପରେ ସେ ଫାଇନ୍ ଦେଇପାରିବ ନାହିଁ। ଶେଷରେ ସେ ଥାନାକୁ ଯିବ। ତାପରେ 10,000 ଟଙ୍କା ଆମର, 18 କେଜିଆ ଖାସି ବି ଆମର। ତାପରେ ଗେମ୍ ଓଭର।
ଆଚ୍ଛା ମ୍ୟାଡାମ, ଆପଣଙ୍କ ଭଏସଟା କାହିଁକି ଏମିତି?
ଓହୋ ବିକ୍ରମ ବାବୁ, ଥରେ ମୋ ଷ୍ଟେଜକୁ ଆସନ୍ତୁ। କେତେ ଟେନସନ ଭିତରେ ରହୁଛି। ଏଇଭଳି ଆପଣଙ୍କର ଗୋଟେ କେସ୍ ନୁହଁ, ମୁଁ ହଜାର ହଜାର କେସ୍କୁ ହ୍ୟାଣ୍ଡେଲ କରୁଛି। ଆଉ ଯେତେବେଳେ ଅଧିକ ଟେନସନ ହେଇଯାଉଛି, ମୁଁ ଟିକେ ଗଞ୍ଜେଇ ଟାଣି ଦଉଛି। Thank you, thank you. ଆରେ ହେ, ପୋଲିସ ଗାଡ଼ି ଆସିଲାଣି ନା କଣ?
ଦବଙ୍ଗ ଷ୍ଟାଇଲ ଦିଲ ଜିଙ୍ଗା ଲାଲା, ଆମେ ତ ପୁଲିସ ବାଲା।
ଓଇ, ଦୋଷୀ କିଏ? ଟାଇମ ହେଇଗଲା, ଗାଡି ଛାଡ଼ିବ, ଜଲ୍ଦି ଜଲ୍ଦି ଆସି ବସ।
ସାର୍, ଏଟା ପୋଲିସ ଗାଡି, ତୀର୍ଥ ଗାଡି ନୁହଁ।
କିଛି ନାହିଁ ସାର୍, ମୁଁ ଅଛି ନା, ମୋ କାଗଜ ଅଛି ନା। ବସୁନାହାନ୍ତି, ବସନ୍ତୁ ସାର୍, ଖୋଲନ୍ତୁ। ଆଉ ପୋଲିସ ବାବୁ, ଆପଣଙ୍କ ପେପରଟା ଆଉ ଜେରକ୍ସଟା ମୁଁ ରଖିଛି। ଠିକ ଅଛି।
କାକା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ପୋଲିସ ବାବୁ, ଲେଟ୍ କଣ ପାଇଁ କରୁଛ? ଗାଡି ଛାଡ, ଗାଡି ଛାଡ।
ଗାଡି ରଖ, ଗାଡି ରଖ। କୋଉ ପ୍ରମାଣରେ ମତେ ଥାନାକୁ ନଉଛ?
ଆରେ ଶଳା, ଏଟା ଦେଖ କଣ ଲେଖା ହେଇଛି, ଦେଖ। ଏଟା ଲେଖା ହେଇଛି 18ଟା ଛେଳି ତୁ ମାରିଛୁ। ଆରେ ନିଜେ ଶଳା ସାଇନ କରୁଛୁ, ଏଇ ଦେଖ ନା।
ହଁ, ର। କାକା ଦାଢି ଫାଢି କାଟି ବହୁତ ପରିଶ୍ରମ କରିଛି। ଏମିତି ଗେଟଅପ୍ ନେଲେ କାକାକୁ ବାଟରେ ରେପ୍ କରିଦେଇଥାନ୍ତେ। ଏ ସେବତୀ, ଲେଟ୍ କରନା, ମୋ ଛେଳି କାହିଁ? ଜଲ୍ଦି ଦେ, ଛେଳି ଦେ।
କାକା, ମୁଁ କଣ ଆଉ ତାକୁ ରଖିଛି? ଗାଁରେ ଯେମିତି ସବୁ ଝଗଡା ଲାଗିଲେନି, ମୁଁ ତାକୁ ମନିମିଆକୁ ବିକ୍ରି କରିଦେଇଛି।
ବାହୁନି ବାହୁନି।